ଭାରତର ଚନ୍ଦ୍ରଯାନ 2 ଉପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଛି। ଭାରତର ଏହି ମୁନ୍ ମିଶନକୁ ନେଇ ନାସା ବୈଜ୍ଞାନିକ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଏହା ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବାକୁ ଥିବାରୁ ଏହାଦ୍ୱାରା ଚନ୍ଦ୍ରର ଅନେକ ଗୁପ୍ତ ତଥ୍ୟ ଜଣାପଡ଼ିବ ବୋଲି ନାସା ବୈଜ୍ଞାନିକ ଆଶା ରଖିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ଚନ୍ଦ୍ରଯାନ 2 ଉପରେ ସାରା ବିଶ୍ୱର ନଜର, ନାସାର ବୈଜ୍ଞାନିକଙ୍କ ମଧ୍ୟରେ ଉତ୍ସାହ। ଭାରତର ଚନ୍ଦ୍ରଯାନ 2 ମିଶନ ଉପରେ ରହିଛି ସାରା ବିଶ୍ୱର ନଜର। ଏଥିପାଇଁ ନାସାର ବୈଜ୍ଞାନିକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ବିଶ୍ୱର ଚତୁର୍ଥ ଦେଶ ଭାବେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ରାତି 1:55 ମିନିଟ୍ରେ ଅବତରଣ କରିବ ଚନ୍ଦ୍ରଯାନ 2। ଏହାସହ ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 2। ଆମେରିକା ମହାକାଶ ବିଜ୍ଞାନୀଙ୍କ ଅନୁଯାୟୀ ଏହାଦ୍ୱାରା ଚନ୍ଦ୍ରପୃଷ୍ଠର ଅନେକ ତଥ୍ୟ ହସ୍ତଗତ ହୋଇପାରିବ। ଏପରିକି ୱାଶିଂଟନ ସ୍ଥିତ ଭାରତୀୟ ଦୂତାବାସରେ ବି ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯାଇଛି। ନ୍ୟୁୟର୍କ ସମୟ ଅନୁସାରେ ଶୁକ୍ରବାର 4ଟାରୁ 5ଟା ମଧ୍ୟରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହେବ। ଆମେରିକା ବୈଜ୍ଞାନିକ ବି ରଖିଛନ୍ତି ନଜର, ମିଳିବ ଚନ୍ଦ୍ରପୃଷ୍ଠର ଗୁପ୍ତ ତଥ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ପ୍ରଥମ ଦେଶ ହେବ ଭାରତ। ଏହି ସ୍ପେସ୍କ୍ରାଫ୍ଟଟି ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ଫଳରେ ଚନ୍ଦ୍ରର ଅନେକ ଗୁପ୍ତ ତଥ୍ୟ ବୈଜ୍ଞାନିକ ଜାଣିବାକୁ ପାଇବେ। ସ୍ପେସ୍.କମ୍ ଅନୁଯାୟୀ ଚନ୍ଦ୍ରଯାନ 2 ଦକ୍ଷିଣ ମେରୁରେ ଅବତରଣ କରିବା ପରେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଯିବ। ଏହାସହ ଚନ୍ଦ୍ରପୃଷ୍ଠର ଅନେକ ପ୍ରଶ୍ନର ଉତ୍ତର ଚନ୍ଦ୍ରଯାନ 2 ଜରିଆରେ ମିଳିପାରିବ ବୋଲି ନାସାର ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ବ୍ରେଟ୍ ଡେନେଭିଙ୍କ ଅନୁଯାୟୀ ଚନ୍ଦ୍ରଯାନ 2 ଅବତରଣ କରିବାକୁ ଥିବା ଦକ୍ଷିଣ ମେରୁ ସମ୍ପର୍କରେ ଏଯାଏଁ କୌଣସି ସୂଚନା ନାହିଁ। ଚନ୍ଦ୍ରଯାନ 2ରୁ ଭାରତର 12ଟି ଓ ନାସାର ଗୋଟିଏ ଉପକରଣ ଲାଗିଥିବା ସୂଚନା ରହିଛି। ଏହାସହ ଅର୍ବିଟରରେ ଲାଗିଥିବା ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଡେନେଭି। ଚନ୍ଦ୍ରପୃଷ୍ଠରେ କେତେ ମାତ୍ରାର ପାଣି ରହିଛି ତାହାର ଅନୁଧ୍ୟାନରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଡେନେଭି କହିଛନ୍ତି। ରାତି 1:55ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2। ସବୁକିଛି ଯୋଜନା ମୁତାବକ ଚାଲିଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ lander. Bureau report, Kanak news.